ତେଜିଲା ଦଳ ବଦଳ। ଗୋଟିଏ ଦିନରେ ବିଜେଡି ଛାଡ଼ିଲେ ଦୁଇ ସିନେ ଅଭିନେତା ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକଙ୍କ ଇସ୍ତଫା। କେନ୍ଦ୍ରାପଡ଼ା ସାଂସଦ ଥିଲେ ଅନୁଭବ, ମୋ କଲେଜ ଅଧ୍ୟକ୍ଷ ଥିଲେ ବିଶିଷ୍ଟ ସିନେ ଅଭିନେତା ଆକାଶ ଦାସ ନାୟକ। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। 2014ରୁ 19 ଜଗତସିଂହପୁର, 2004ରୁ 2009 ଯାଏ ତିର୍ତ୍ତୋଲରୁ ଥିଲେ ବିଧାୟକ। ବିଜେଡିରେ ମିଶିପାରନ୍ତି ଚିରଞ୍ଜୀବ ବିଶ୍ୱାଳ। ସେପଟେ ବିଜେଡିରେ ମିଶିଲେ ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟ ରାଓ। ନିର୍ବାଚନ ପୂର୍ବରୁ ସରଗରମ ରାଜଧାନୀ ରାଜନୀତି। ବିଜେଡି ଛାଡ଼ି ବିଜେପିରେ ପ୍ରିୟଦର୍ଶୀ ମିଶ୍ର। ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ପ୍ରିୟଦର୍ଶୀ। ଉତ୍ତର ଭୁବନେଶ୍ୱର ପାଇଁ ହୋଇପାରନ୍ତି ବିଜେପି ପ୍ରାର୍ଥୀ। ନବୀନ ନିବାସରେ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠନର କର୍ମକର୍ତ୍ତା କେ ରବିକୁମାରଙ୍କୁ ବି ଦେଖିବାକୁ ମିଳିଲା। ଆଶୀର୍ବାଦ ବେହେରା, ସଞ୍ଜୟ ବେହେରା, ପଙ୍କଜ ମହାନ୍ତି ବି ଉପସ୍ଥିତ। ବିଜେଡିରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ କେ ରବିକୁମାରଙ୍କ ନାଁକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିକ୍ଷୋଭ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟ ସମର୍ଥକଙ୍କ ପ୍ରତିବାଦ। ପାର୍ଟି ଅଫିସରେ ପହଞ୍ଚି ବୁଝାସୁଝା କଲେ ପ୍ରଶାନ୍ତ ଜଗଦେବ। ଚଳିତ ବର୍ଷ ରଥଯାତ୍ରା ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରଥମ ପ୍ରସ୍ତୁତି ବୈଠକ। ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମିଟିଂ। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି, ରଥକାଠ, ରଥ ନିର୍ମାଣ ସହ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା।